Light, camera, action. Okay, cut it. କି ଆକ୍ଟର କିରେ ଇଏ? ଆଲୋ, ଇଏ ଆକ୍ଟର କିଏ ବା? ଆଜ୍ଞା, ଇଏ ପା ଏବେର କାଳେ ବେଷ୍ଟ ଆକ୍ଟର। ୟାଙ୍କୁ ନେଇକି ଏଇନେ ଜୋର ଚର୍ଚ୍ଚା। କ'ଣ କହିଲେ ଆଜ୍ଞା? ଇଏ ଏମିତି କୋଉ ସିନେମାରେ ଅଭିନୟ କରିଛନ୍ତି? ନାଇଁ ନାଇଁ ଭାଇ, ଖାଲି ଅଭିନୟ ନୁହଁ, ବରଂ ଓଭର ଆକ୍ଟିଂ କରିକି ଏଇନେ ଭାଇ ଆମର ପୁରା ଭାଇରାଲ। ଭାଇଙ୍କର ଫୁଲ୍ ଆକ୍ଟିଂ ଆଜ୍ଞା ଭିତରେ ଅଛି, ଦେଖିବେ। ତା ସହିତ ଦେଖନ୍ତୁ ବିଧାୟକଙ୍କର ବୋବାଲିଆ ଡ୍ୟାନ୍ସ, କଳି ଭିତରେ କବିତା, ଆଉ ସାହୁ ଭାଉଜଙ୍କର ପୋଲିସିଆ ଦିଅର। ଏତେ କଥା ଅଛି, ଆଉ ଡେରି କାହିଁକି କର? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବୁଝିଲେ ନାରାୟଣ, ଗୋଟେ ନୂଆ ସିନେମା କରିବାକୁ ଇଚ୍ଛା ହେଉଛି, ହେଲେ ଗୋଟେ ବଡ଼ ଅସୁବିଧା ଅଛି ରେ। କ'ଣ କହିଲୁ? ବଜେଟ୍ ନାହିଁ? ନା ମ, ବଜେଟ୍କୁ କିଏ ପଚାରେ? ଆରେ ମନ ପସନ୍ଦର ଅଭିନେତା ଗୋଟେ ପାଉନି ବା। ମାନେ ମୁଁ ଏମିତି ଗୋଟେ ଆକ୍ଟର ଖୋଜୁଛି ଯିଏ କ୍ୟାରେକ୍ଟରକୁ ପୁରା ପାଣି ଭଳିଆ ପିଇକି ଷ୍ଟେଜ୍ ଉପରେ ପୁରା ଭକ୍ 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 କରି ବାନ୍ତି କରିପାରୁଥିବ, ମାନେ କ୍ୟାରେକ୍ଟରରେ ପଶିକି ଫିଲ୍ମକୁ ପୁରା ସୁପର ଡୁପର ହିଟ୍ କରିପାରୁଥିବ। କ'ଣ କହିଲୁ? ଅଛନ୍ତି? କାହିଁ ଟିକେ ଦେଖେଇଲୁ। ଆଲୋ, ଇଏ କ'ଣ? ଇଏ ତ ଚାଷୀ ଭାଇ ବୋଧେ ଆମର। ସତରେ କି ଦୁଃଖ କହିଲେ ଇଏ ଚାଷୀ ଭାଇଙ୍କର। ଭାଇଙ୍କର ଧାନ ବୋଧେ ନଷ୍ଟ ହେଇଯାଇଛି, ସେଇନାଗି ଭାଇ ଆଉ କୋହ ସମ୍ଭାଳି ପାରୁନାହାନ୍ତି। ଆଉ ପିଲା ଛୁଆ ଭାସିଗଲେ ବୋଲି କହି କହିକି କାନ୍ଦି ପକେଇଲେଣି। କିଲୋ, କାହା ଆଗରେ ଇଏ ଏମିତି କାନ୍ଦୁଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ପାଖରେ କି? ଆମେ ତ ଦେଖିଥିଲୁ ସେଦିନ ସେ ଉଜୁଡ଼ା କ୍ଷେତ ଦେଖିବାକୁ ଯାଇଥିଲେ। ଆ ନା ମ ଭାଇ, ଇଏ ଯାହାଙ୍କ ପାଖରେ କାନ୍ଦିବେ ସିଏ ପା ଆଇଲେଣି, ଦେଖୁନ। କିରେ, ଇଏ ତ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତା ମାନେ ନବୀନ ବାବୁଙ୍କୁ ଦେଖିକି ଭାଇ ଆମର ଏମିତି କାନ୍ଦୁଛନ୍ତି। କାନ୍ଦୁଛନ୍ତି ମାନେ ଦେଖ, ଗୋଡ଼ ତଳେ ପଡ଼ିଗଲେଣି ଚାଷୀ ଭାଇ ଆମର, ହାତ ବାଡ଼େଇକି ପୁରା ଭୋ ଭୋ ହେଇକି କାନ୍ଦିଲେଣି। ବଡ଼ମ୍ବାର ପୂର୍ବତନ ବିଧାୟକ ଦେବୀ ଭାଇ ବି କହିଲେଣି ହଉ ହେଲା ହେଲା ବୋଲି। ନା ମ ଦେବୀ ଭାଇ, ଚାଷୀଟା ତା ଆପଣାର ଲୋକକୁ ପାଖରେ ପାଇଛି, ସେ ଟିକେ ମନ ଭରିକି କାନ୍ଦୁ, ଦୁଃଖ ଜଣାଉ। ଆପଣ ହେଲା ହେଲା କାହିଁ କହୁଛନ୍ତି? ହେଇ ସେ ଚାଷୀ ଭାଇ ପୁଣି ମୁଣ୍ଡରେ ହାତ ଦେଇକି କଇଁ କଇଁ କାନ୍ଦିଲେଣି। ସତରେ ଲାଗୁଛି ଅଦିନିଆ ବର୍ଷା ଏ ଚାଷୀ ଭାଇଙ୍କର ସଂସାର ଉଚ୍ଛନ୍ନ କରିଦେଇଛି। କ'ଣ କହିଲେ ଆଜ୍ଞା? ଆମେ ହେଲୁ ପରମ ମାଡ଼ୁଆ କି ଲୋ? କାହିଁକି ବା? ପ୍ରଥମରୁ ଆମେ ଜଣେ ଅଭିନେତାଙ୍କୁ ଦେଖେଇ ବୋଲି କହିକି ତାଙ୍କୁ ନ ଦେଖି ଚାଷୀ ଭାଇଙ୍କର କନ୍ଦାକଟା ଦେଖାଉଛୁ, ଏଇଆ ତ? ନାଇଁ ନାଇଁ ଭାଇ, ଆପଣ ଆମକୁ ସେମିତି କହିପାରିବେନି। ହୋ, ଆଉ 16 ବର୍ଷ ହେଲାଣି ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ କେବେ ଆପଣଙ୍କୁ ଠକିଛି କହିଲେ? ଠକିଛି କେବେ? ଆମେ କହିଛୁ ମାନେ ଆପଣଙ୍କୁ ଅଭିନେତାଙ୍କୁ ଦେଖେଇବୁ, ଇଏ କଥା ପକ୍କା। ଦେଖନ୍ତୁ ଦେଖନ୍ତୁ, ଅଭିନେତା ଏବେ ସାର୍ଟ ପିନ୍ଧିଲେଣି, ଦେଖନ୍ତୁ। ଇଲୋ, ଇଏ କିଏ? ଇଏ କୋଉ ଅଭିନେତା ବା? ୟାଙ୍କୁ ତ କାହିଁ ଆମେ କୋଉ ଟିଭି ଫିଭିରେ ଦେଖିନୁ। ଆଲୋ, ଇଏ ଯାତ୍ରା ଫାତ୍ରାରେ ରୋଲ୍ କରନ୍ତି କି? ନା ମ ଭାଇ, ଏଇନେ ସଡ଼ା ଧାନ ଧରିକି ଭେଁ ଭେଁ ହେଇକି ଯିଏ କାନ୍ଦୁଥିଲେ ଇଏ ପା ସିଏ। ଇଏ ସିଏ। ହେଇ ତାଙ୍କ ଧାନ ପୁଣି ସ୍କୁଟିରେ ଥୁଆ ହେଇଛି। ଆଲୋ, କଥା କ'ଣ ବନ୍ଧୁ? କଥା କ'ଣ କି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଫିଲ୍ଡ ଭିଜିଟ୍ରେ ଆଇଥିଲେ ତ ଚାଷୀଙ୍କର ଦୁଃଖ ଦେଖିବାକୁ, ସେଇ ନାଗି ଭାଇ ଆମର ଧାଇଁ ଆଇଥିଲେ ଗାଡ଼ିରେ ଧାନ ଧରିକି। ଆଉ ନବୀନ ବାବୁ ଦେଖିକି ଫେରିଯିବା ପରେ ଭାଇ ଆମର ଧୋତି ଗେଞ୍ଜି ଖୋଲିକି ଘରକୁ ଫେରୁଛନ୍ତି। ଆଉ ହେଇ ଲୋ, ଫେଣେ ହସିଲେଣି ନା? ତାମାନେ ଏଇନେ ରାତି ପୁଣି ଏଇନେ ଦିନ। କିଲୋ, ତମେ ପାଇଁ ଏଇନେ ନବୀନ ବାବୁଙ୍କ ଆଗରେ କାନ୍ଦିକି ପୁରା ତଳେ ଗଡ଼ି ଯାଉଥିଲ, ଆଉ ଏବେ କ'ଣ ଏମିତି କୁରୁଳି ଉଠୁଛ? ମଲା, ଆମେ କ'ଣ ମନକୁ କହିଥିଲୁ ଇଏ ଅଭିନେତା ବୋଲି? ତା ଛଡ଼ା ଭାଇ, ସେତେବେଳେ କାନ୍ଦିଲେ ବୋଲି କ'ଣ ବସିକି ଦିନ ଯାକ କାନ୍ଦୁଥିବେ ନା କ'ଣ କହୁନାହାନ୍ତି? ସେତେବେଳେ ସାମ୍ବାଦିକ ଥିଲେ, ଭିଡ଼ିଓ ରେକର୍ଡ଼ ହେଉଥିଲା, ସେତେବେଳେ କାନ୍ଦିଲେ ଓଡ଼ିଶା ସାରା ଲୋକ ଦେଖିଲେ ନବୀନ ବାବୁଙ୍କ ଆଗରେ ଚାଷୀ ଭାଇ କେମିତି କାନ୍ଦିକି ଗଡ଼ୁଛନ୍ତି। ଏବେ ତ ନବୀନ ବାବୁ ଫିଲ୍ଡରୁ ପଳେଇଲେଣି, ତେଣୁ କାନ୍ଦିବା ବନ୍ଦ ହେଇଗଲା। ଆଉ ସତରେ ଯାତ୍ରା ପାର୍ଟିରେ କାମ କରୁଥିବା କଳାକାର ଯେମିତି ଷ୍ଟେଜରୁ ଫେରିବା ପରେ ରଙ୍ଗ ଛଡ଼େଇକି ଡ୍ରେସ୍ ଫ୍ରେସ୍ ବଦଳାନ୍ତି, ଆଉ ଇଏ ତ ଠିକ୍ ସେମିତି କଲେ। ନାଇଁ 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 ଆଜ୍ଞା, ଭାଇଙ୍କୁ ଟିକେ ଏ ବିଷୟରେ ପଚାରିଦେବା ନା। ଆଉ ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ପ୍ରଶାନ୍ତ କୁମାର ପରିଜା।
ଆଚ୍ଛା, ପ୍ରଶାନ୍ତ ଭାଇ। ହେଇଟି ପ୍ରଶାନ୍ତ ଭାଇ, ଆପଣଙ୍କର କାନ୍ଦ ଏଇନେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ। ଆପଣ କ'ଣ ସତରେ ଚାଷୀ?
ଆଜ୍ଞା ଶୁଣନ୍ତୁ, ମୁଁ ଚାଷୀ। ମୋ ନାଁ ପ୍ରଶାନ୍ତ କୁମାର ପରିଜା, ମୋ ବାପା ନାଁ ଦିଗମ୍ବର ପରିଜା, ତାଙ୍କ ବାପାଙ୍କ ନାଁ ଗୋଲଖ ପରିଜା।
ହେଇ ଶୁଣ, ଭାଇ ପୁରା ବାପାଙ୍କର ବାପାଙ୍କର ବାପାଙ୍କ ନାଁ କହିସାରିଲେଣି। ତାଙ୍କ ନାଁରେ ଜମି ଅଛି ସେ କହିବେନି?
ମୋର ସମ୍ପତ୍ତି ଅଛି କି ନାହିଁ, ମୁଁ ଜଣେ ଚାଷୀ କି ନାହିଁ, ଆପଣ ସେ ତାର ପ୍ରମାଣ ପାଇବେ ଯେ ଧନୁପଡ଼ାର ସମ୍ପତ୍ତି ଅଛି କି ନାହିଁ।
ସେଇଟା ଆପଣ ପାଇବେ ଜାଗୁଳିପଡ଼ା ସର୍କଲରୁ। ଆପଣଙ୍କର ତାଳପଦାର ସମ୍ପତ୍ତି ଅଛି ନାହିଁ, ସେଇଟା ପାଇବେ ଭୀମଦାସପୁର RI ସର୍କଲରୁ।
ଆଚ୍ଛା ପ୍ରଶାନ୍ତ ଭାଇ, ଆମେ ଭିଡ଼ିଓରେ ଦେଖିଲୁ ଆପଣ ଗାଡ଼ି ନେଇକି ଯାଉଥିଲେ, ସେଠି କନ୍ଦାକଟା କରୁଛନ୍ତି, ତାପରେ ଗାଡ଼ି ପାଖରେ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ହସୁଛନ୍ତି। ୟାକୁ ନେଇକି ଲୋକେ ଟିକେ ସନ୍ଦେହ ବି କରୁଛନ୍ତି ଯେ ଆପଣ କାଳେ ରୋଲ୍ କରୁଥିଲେ ବୋଲି।
ଆଜ୍ଞା ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଉଠି ରହିଲେ ସେଠୁ 1 କିଲୋମିଟର ଦୂର ମୋ ବିଲ। ନବୀନ ପଟ୍ଟନାୟକ ଜଣେ ବୟୋଜ୍ୟେଷ୍ଠ ଲୋକ, ସିଏ ତ ଆଉ ସବୁ ବିଲ ଗହୀର ବୁଲିକି ଦେଖିବେନି। ତେଣୁ ସେମାନେ ସେ ଯେହେତୁ ସେଠି ରହିଲେ, ମୁଁ ମୋ ଧାନଟାକୁ ତ ଭାଇ ନେବି।
ଓହୋ, ତାମାନେ ଘରଠୁ ପ୍ରଦର୍ଶନ ସ୍ଥଳ 1 କିଲୋମିଟର ଦୂର, ସେଇ ଯୋଗୁଁ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲେ।
ମୁଁ ଯେହେତୁ ଏତେ ଦୂର ବାଟ ଗଲି, ଆଉ ଲୁଙ୍ଗି ମାରିକିରି କ'ଣ ଯାଇଥାନ୍ତି? ତେଣୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲି।
କିନ୍ତୁ ଆମ ନବୀନ ବାପା ଖୋଦ ଲୁଙ୍ଗି ପିନ୍ଧନ୍ତି, ଲୁଙ୍ଗି ପିନ୍ଧିକି ଭିଡ଼ିଓ କରୁଥିଲେ ଆମେ ଦେଖିଛୁ, ସେଇଟା ଆମ ଅସ୍ମିତା। ବିଜେଡ଼ି ମୁଖପାତ୍ର ବି ଲୁଙ୍ଗି ପିନ୍ଧିକି ପ୍ରେସ୍ ମିଟ୍ କରିଥିଲେ 6-7 ମାସ ତଳେ। ଆଉ ଆପଣ ତ ଚାଷୀ, ଲୁଙ୍ଗି ପିନ୍ଧିକି ଆସିଲେ ଅସୁବିଧାଟା କ'ଣ?
ମୁଁ ଯେହେତୁ ଏତେ ଦୂର ବାଟ ଗଲି, ଆଉ ଲୁଙ୍ଗି ମାରିକିରି କ'ଣ ଯାଇଥାନ୍ତି? ତେଣୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲି।
ସେ ସିନା ଫିଲ୍ଡ ଉପରେ ଧୋତି ଗଞ୍ଜି ପିନ୍ଧିକି ରୋଲ୍ କରିଦେବେ, ତା ବୋଲି କ'ଣ ରାସ୍ତାରେ ଲୁଙ୍ଗି ପିନ୍ଧିକି ଆସିଥାନ୍ତେ?
ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ ଅନ୍ତର ସହିତ, ଆଉ ତାଙ୍କୁ ଭୋଟ ଖଣ୍ଡେ ଦିଏ। ତେଣୁ ବିଜେପି ବାଲା ଏଗୁଡ଼ା ମୋ
ତାହେଲେ କଥା ଯାଇକି ସେଠି। ଆଉ ସେ ଭଲ ପାଆନ୍ତି ନବୀନ ପଟ୍ଟନାୟକଙ୍କୁ, ସେଇ ଯୋଗୁଁ ଦେଖୁ ଦେଖୁ ଲୁହ ସମ୍ଭାଳି ପାରିନାହାନ୍ତି, ବେମାର ରଡ଼ି ଛାଡ଼ୁଛନ୍ତି। ଆଉ ସତରେ ନୂଆ ନୂଆ ବାହା ହେଇଥିବା ଝିଅଟି ଯେମିତି ଦଶ ମଙ୍ଗଳାରେ ବାପ ଘରକୁ ଆସିଲେ ବୋଉକୁ ଦେଖିକି କାନ୍ଦେ, ଇଏ ବି ଠିକ୍ ସେମିତି କାନ୍ଦୁଛନ୍ତି ମ। ଆଚ୍ଛା ଭାଇ, ଆମେ ଶୁଣିଲୁ ଆପଣ କୁଆଡ଼େ କଣ୍ଟ୍ରାକ୍ଟି ଫଣ୍ଟ୍ରାକ୍ଟି କରନ୍ତି?
ଚାଷୀ ଭାଇ କ'ଣ ଆମ କଣ୍ଟ୍ରାକ୍ଟ କରିପାରିବନି?
ନାଇଁ, କରିପାରିବେନି କି କହିଲା? ଆମେ ତ କହିନୁ ସେ କଥା, ଆପଣ ନିହାତି କରିପାରିବେ। ହେଲେ ଆପଣ ଯେଉଁ ଭଳିଆ କାନ୍ଦ କାନ୍ଦୁଥିଲେ ତାକୁ ଦେଖି ଆମେ ଭାବିଥିଲୁ ଆପଣ ପୁରା ତଳି ତଳାନ୍ତ ହେଇଯାଇଥିବା ଜଣେ ଚାଷୀ, ଲଗାଣ ବର୍ଷାରେ ଆପଣଙ୍କ ମେରୁଦଣ୍ଡ ପୁରା ଦିଗଡ଼ ହେଇଯାଇଛି ବୋଲି। ଆଉ ସତରେ ନାରାୟଣ, ଆମେ କିନ୍ତୁ ଖୁସି ହେଲୁ ଜାଣିକି ଯେ ଆମ ଭିତରେ ଚାଷୀ ବି ଆଜିକାଲି କଣ୍ଟ୍ରାକ୍ଟରି କଲେଣି, ତାମାନେ ଚାଷୀଙ୍କର ବିକାଶ ହେଇଛି। ଆଉ ବନ୍ଧୁ, ନବୀନ ବାବୁ ଆମର କଟକ ଜିଲ୍ଲା ସାଲେପୁର ଆସିଥିଲେ ଚାଷୀଙ୍କର ଦୁଃଖ ଦେଖିବାକୁ। ଇଏ ହେଉଛି ସେତେବେଳର ଦୃଶ୍ୟ। ସେଇଠିକି ଭାଇ ଆମର ଆସିକି ଏମନ୍ତ କନ୍ଦାକଟା କରୁଥିଲେ। କ'ଣ କହିଲେ ଆଜ୍ଞା? ଏବେ ଯିବା ନା ମ, ସେଦିନର ଆଉ କିଛି ଦୃଶ୍ୟ ବି ଆମ କ୍ୟାମେରାରେ କଏଦ ହେଇଥିଲା, ତାକୁ ଟିକେ ଆପଣମାନଙ୍କୁ ନ ଦେଖେଇଲେ ଆମ ଭାତ ପା ହଜମ ହେବନି। ଦେଖୁନାହାନ୍ତି ଏ ଦୃଶ୍ୟକୁ, ନବୀନ ବାବୁ ଆସିବା ପୂର୍ବର ଦୃଶ୍ୟ ଇଏ। ଦେବୀ ବାବୁ ପୁରା ବୁଝାବୁଝିରେ ଲାଗି ପଡ଼ିଛନ୍ତି।
ଧନୁପଡ଼ା ରାସ୍ତାରେ ଗୋଟେ ଯୋଉ ସ୍ପଟ ହେଇଛି, ଆସିବେ ଶୀଘ୍ର ଲୋକଙ୍କୁ ଧରିକିରି।
ସେପଟେ କିଏ ଗୋଟେ ଫୋନରେ କହିଲେ କି କ'ଣ ଏକ୍ସ CM ଆସିବେ, ଇଏ କହିଲେଣି ନବୀନ ବାବୁ ତ କହିବ, ଏକ୍ସ CM କ'ଣ କହୁଛ? ଆଉ କିଲୋ ଏଇଟା ଶୁଣିବାକୁ ଖରାପ ଲାଗୁଛି ନା?
ଧନୁପଡ଼ା ରାସ୍ତାରେ ଗୋଟେ ଯୋଉ ସ୍ପଟ ହେଇଛି, ଆସିବେ ଶୀଘ୍ର ଲୋକଙ୍କୁ ଧରିକିରି।
ତମେ ଏକ୍ସ ଲଗେଇ ଦେଇକି ଅପମାନ କରୁନ? ସତରେ ନାରାୟଣ, ରାଜନେତାଙ୍କ ପାଇଁ ଏକ୍ସ ହବାଟା କେଡ଼େ କଷ୍ଟ କହିଲୁ। ବନ୍ଧୁ, ଏବେ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ଦେବୀ ବାବୁ କାହା ଗୋଟେ କହିଲେଣି ଧୋତି ପିନ୍ଧିଦେ। ଆଉ କହିବେନି, ଧୋତି ପିନ୍ଧିଲେ ସିନା ଚାଷୀ ଭଳିଆ ସେ ଦିଶିବେ, ନହେଲେ କ'ଣ ସୁନ୍ଦର ଦିଶିବ? କହୁନାହାନ୍ତି ଆଜ୍ଞା, ଆଗରୁ ଗାଁ ଗାଁରେ ଯେଉଁ ନାଟକ ସବୁ ହୁଏ, ଯିଏ ଯିଏ ସବୁ ବୁଝାସୁଝା କରନ୍ତି ସେ ସବୁ ଏମିତି କୁହନ୍ତି, ଶୀଘ୍ର ପିନ୍ଧିଦେ, ଶୀଘ୍ର ପାଉଡର ବୋଳି ହେଇଯା, କୁଙ୍କୁମ ଲଗେଇଦେ। ଏଠି ବି ଆଜ୍ଞା ଠିକ୍ ସେମିତିଆ କଥା।
ହଁ, ଲୋକ କହୁଛି ଆପଣ ସେଇଠି ଟିକେ ଲିପୋରିଆ କୁହନ୍ତୁ, ପଠାନ୍ତୁ ଲୋକ।
ହେଇ ଇଏ ଭାଇ ଫୋନ କରି କାହାକୁ କହିଲେଣି ଲୋକ ପଠାନ୍ତୁ କିଛି।
ହଁ, ଲୋକ କହୁଛି ଆପଣ ସେଇଠି ଟିକେ ଲିପୋରିଆ କୁହନ୍ତୁ, ପଠାନ୍ତୁ ଲୋକ।
କିଲୋ ତା ମାନେ ଏଠି ବି ଭଡ଼ାରେ ବୁଆ ବୁଇ ମଲା, ଆଉ କାହାର କ'ଣ ଯାଉଛି ଯେ କିଏ ତୁଛାଟାରେ ବିନା ଭଡ଼ାରେ ଏଠିକି ଆସିକି ହୋ ହୋ ହବ। ହଉରେ ଭାଇ, ଯିଏ ଯାହା କରିବା କଥା କରନ୍ତୁ, ଚାଲନ୍ତୁ ଆମେ ଆମ କାମ କରିବା।
ଏଇ ଜାଗା କ୍ଲିୟର ରହିବ, ଏଇ ଜାଗା କ୍ଲିୟର।
ବନ୍ଧୁ, ଏବେ ମାହାଙ୍ଗାର ବିକାଶ କରିବା। କିଏ କରିବେ? କି କଥା କିଲୋ, ଯାହା ହାତରେ ମାହାଙ୍ଗାବାସୀ ବିକାଶର ଭାର ଟେକି ଦେଇଛନ୍ତି ସିଏ କରିବେ, ମାନେ ଆମ ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁ ଭାଇ। ହଉ, ନୂଆ ବର୍ଷ ଆରମ୍ଭରୁ ଭାଇ କେମିତି କ'ଣ ବିକାଶ ସବୁ କଲେଣି ଟିକେ ଦେଖିଦେବା। ଆଲେ ଇଏ କ'ଣ ମଲା, ଇଏ ପା ବିକାଶ, ଆଉ ଶୁଣୁନ ଗୀତ। ହବ ହବ ହବ, ମାହାଙ୍ଗା ବିକାଶ ହବ। କେମିତି ହବ ମ? ଆଗେ ଆମକୁ ବିକାଶ କରାଳି, ମାନେ ଆମ ବିଧାୟକ ବୁଲୁ ଭାଇ କାହାନ୍ତି ଟିକେ ଦେଖାଅ। ମଲା ବୁଲୁ ଭାଇ କାହାନ୍ତି ମାନେ କ'ଣ, ଇଏ ଜନସମୁଦ୍ରରେ ଯିଏ ଏକଡ଼ ସେକଡ଼ ହେଇକି ପହଁରୁଛନ୍ତି ସିଏ ଆଉ କିଏ କି? ସିଏ ପା ଆମ ମାହାଙ୍ଗାମଣି ବୁଲୁ ପ୍ରଧାନ ଭାଇ। ହଇରେ ନାରଣ, ଏଠି ଲୋକ କ'ଣ ନେତାଙ୍କ ହାତରେ ବିକାଶ ଭାର ଟେକି ଦେଇଥିଲେ? ଆମେ ତ ଯାହା ଦେଖୁଛୁ ନେତା ଏଠି ନିଜକୁ ଲୋକଙ୍କ ହାତରେ ଟେକି ଦେଲେଣି। ଆଉ ଦେଖୁନ, ହେଲେ ଇଏ ତା ଭିତରକୁ ଗଲେ କେମିତି? କିଏ କର୍ମୀ ଭାଇ ବୋଧେ ଭିଡ଼ା ଭିଡ଼ି କରିକି ନେଇଯାଇଥିବେ ବୁଲୁ ଭାଇଙ୍କୁ। ଆଉ ନା ମ, ସିଏ ପା ନିଜେ ପଳେଇଲେ। ଆଉ ଦେଖୁନ ଏ ସିନ୍କୁ।
ଲୋ ବୋଉ, ଇଏ ତ ପୁରା ଲୋକାଲ ଅଲ୍ଲୁ ଅର୍ଜୁନ ଲାଗୁଛି। ଭାଇ ପୁଷ୍ପା 2 ଦେଖି ଦେଇକି ଆଇଛନ୍ତି। ଆଉ ଦେଖୁନାହାନ୍ତି ତାଙ୍କ ପଗଡ଼ିକୁ ଦେଖ, ତାଙ୍କ ହାତ ହଲାକୁ ଦେଖ। କାହିଁକି ନ ହେବେ ବା, ପୁଷ୍ପା ଫିଭର ଭଳିଆ ବୁଲୁ ଭାଇଙ୍କ ଫିଭର ଏଠି କମ୍ କି? ଆଉ ଦେଖୁନାହାନ୍ତି ଲୋକ କେମିତି ତାଙ୍କୁ ପୁରା କୋଳେଇ ନେଲେଣି। ସତରେ ନାରାୟଣ, ତୁ ଯାହା କହ, ବିଧାୟକଙ୍କର ବି ମାହାଙ୍ଗା ଲୋକଙ୍କ ଉପରେ ପ୍ରବଳ ବିଶ୍ୱାସ ମ। ସେ ଜାଣିଛନ୍ତି ଲୋକ ତାଙ୍କୁ ପଡ଼ିବାକୁ ଦେବେନି, ମୁଣ୍ଡେଇ ନେବେ। କି କଥା, ବିଶ୍ୱାସ ହବନି କେମିତି? ଏଇ ଲୋକଙ୍କ ହାତ ଥିଲା ବୋଲି ତ ବୁଲୁ ଭାଇ ଆମର ପ୍ରତାପ ଜେନାଙ୍କ ଭଳିଆ ପାୱାରଫୁଲ ନେତାଙ୍କ ପାୱାରକୁ ବି କାଟିଦେଲେ, ମାନେ ତାଙ୍କ ପୁଅକୁ ହରେଇ ଦେଲେ। ତେଣୁ ଏଇ ଖୁସିବାସି ଅବସରରେ ଭାଇଙ୍କୁ ନାରାୟଣର ଗୋଟେ ଛୋଟିଆ ପରାମର୍ଶ, ଏ ବିଶ୍ୱାସକୁ ଆପଣ କେମିତି ଅତୁଟ ରଖିପାରିବେ 5 ବର୍ଷ ଯାଏ ସେତିକି ଚିନ୍ତା କରନ୍ତୁ, ନହେଲେ ଯେଉଁ ହାତ ଆପଣଙ୍କୁ ଆଜି ଟେକି ଧରିଛନ୍ତି ସେଇମାନେ ହିଁ ଗଳେଇ ଦେଇପାରନ୍ତି। ନାଇଁ ନାଇଁ, ତମେ ଏ ବେଳରେ ସେମିତିଆ କଥା ଗୁଡ଼ା କୁହନି ହୋ, ଖାଲି ନାଚକୁ ଏନ୍ଜୟ କର। ଓହ ସତରେ କି ନାଚ କିରେ! ଇଏ ନାଚ ଆଗରେ ତ ରାମ ଲକ୍ଷ୍ମଣ ଫିଲ୍ମରେ ଅନିଲ କାପୁରଙ୍କ ନାଚ ବି ଫିକା ପଡ଼ିଯିବ କହୁନାହାନ୍ତି। ପୁଣି ଗୀତ ବି ଟିକେ ଶୁଣ। ହଁ ରେ ନାରାୟଣ, ନାଚିଲେ ତ ବିକାଶ ହେଇଗଲା ବୋଲି ଜାଣ। ଆଉ ନା ମୋ ଭାଇ, ମାହାଙ୍ଗାରେ ଆଉ କିଛି ବିକାଶ ହଉ କି ନ ହଉ, ନାଚର ପ୍ରବଳ ବିକାଶ ହବ, ସିଏ ଗ୍ୟାରେଣ୍ଟି ନାରାୟଣ ଦଉଛି। ଆଉ କହୁନାହାନ୍ତି ଆଜ୍ଞା, ବିଧାୟକ ପୁଣି ଏମିତି ନାଚିବା କେବେ ଦେଖିଥିଲେ? ବନ୍ଧୁ, ନୂଆ ବର୍ଷ ଉପଲକ୍ଷେ ମାହାଙ୍ଗାର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି ତ, ସେଇଠି ବିଧାୟକ ଆମର ଲୋକଙ୍କ ସହ ମିଶି ଯାଇଛନ୍ତି, ଆଉ ଗୋଟେ ଖୁସି। ଆଉ ହଁ ରେ ନାରାୟଣ, ରାଜନୀତିରେ ତିଷ୍ଠିବାକୁ ହେଲେ ବେଳେ ବେଳେ ଏମିତି କରିବାକୁ ପଡ଼ିବ, ଆଉ ଏମିତି କଲେ ହିଁ ଲୋକ ତମ ପାଖେ ପାଖେ ରହିବେ। ଆଉ ଦେଖୁନାହାନ୍ତି ତାଙ୍କ ପାଖକୁ ଆସିବା ପାଇଁ କି ଭିଡ଼, କିଏ ଫୁଲ ଦଉଛି, କିଏ ଉତ୍ତରୀୟ ଦଉଛି। ହେଇ ମ ଇଏ ଭାଇଙ୍କୁ ଦେଖ, ଇଏ ପୁଣି ଦିଟା ହାତରେ ଦିଟା ଫୁଲ ଧରିଥିଲେ, ଗୋଟିଏ ଦେଲେ ଆଉ ଗୋଟେ ରହିଗଲା। ହଁ ଭାଇ, କେତେ ଆଉ ନେବେ ସିଏ କହୁନାହାନ୍ତି। ହେଇ ଭଉଣୀ ତ ଡାଇରେକ୍ଟ ଗଛ ଦେଇଦେଲେଣି। ହ୍ୟାଲୋ, ଏଇଟା ତ ଭାଇଙ୍କ ପାଇଁ ଟାସ୍କ ହେଇଗଲା। ଆଉ ଫୁଲ ତୋଡ଼ା ଦେଇଥିଲେ କାମ ଛିଣ୍ଡିଥାନ୍ତା, ଏଇନେ ଗଛଟାକୁ ଖତ ସାର ଦେଇକି ବଞ୍ଚେଇବାକୁ ପଡ଼ିବ ନା ନାହିଁ କହୁନାହାନ୍ତି? ଆଲୋ ଆଲୋ, ଆଉ କିଛି ଭାଇମାନେ ଆମର ଭାରି ଚାଲାକିଆ, ସେ ଦବାକୁ ନୁହଁ ଡାଇରେକ୍ଟ ନବା ପାଇଁ। ଦେଖୁନ ପୁରା ସିଆଡ଼ୁ ଫୋନ୍ ଅନ୍ କରିକି ଆଇଲେଣି ଫଟୋ ପାଇଁ, ହେଲେ ଫଟୋଟା ହଉନାହିଁ ବୋଧେ। ଆଉ କେମିତି ହବ ବା, ବୁଲୁ ଭାଇ କ'ଣ ସ୍ଥିର ହଉଛନ୍ତି?
କମଳା କଣ କହୁଥିଲ କି? କମଳା ଭାବୁଛନ୍ତି କଣ ଚାଉଳ ପଡ଼ିବ କି ନାହିଁ ପଚାରିବେ ନା କଣ? କଣ?
ଏଇ ଦେଖୁନାହାନ୍ତି, ଇଆଡ଼େ ଭାଷଣ ଦଉ ଦଉ ଫେଣ ସିଆଡ଼େ ଗୋଟେ କାହାକୁ କହିଲେଣି, କ'ଣ କହୁଥିଲା, ଚାଉଳ ପଡ଼ିବ କି ନାହିଁ?
କମଳା ଭାବୁଛନ୍ତି କଣ ଚାଉଳ ପଡ଼ିବ କି ନାହିଁ ପଚାରିବେ ନା କଣ? କଣ?
ହେଇ ଫେଣ ଗୋଟେ କାହାକୁ କହିଲେଣି, ଜବରଦସ୍ତି କିଛି ପଶୁଛନ୍ତି, ତାଙ୍କୁ କହ ସଭାକୁ ପଳେଇ ଆସିବେ।
ଆରେ ଜବରଦସ୍ତ ପଶୁଛନ୍ତି, କଣ ସଭାରେ ପଳେଇ ଆସିବେ।
ସତରେ କେଡ଼େ ବଡ଼ ହୃଦୟ କହିଲା ଆମ ବୁଲୁ ଭାଇଙ୍କର। ଆଉ ହୃଦୟ ଅଛି ବୋଲି ପୁରା ଫୁଲ ଦେଖୁନ। ସତରେ ନାରାୟଣ, ୟାକୁ ହିଁ କହନ୍ତି ଫୁଲ ନେତା। ଆ ନାମ ଭାଇ, ତମେ ଫୁଲକୁ ଛାଡ଼, ଭାଇଙ୍କର ଚୌକିଟା ପୁରା ରାଜା ମାର୍କା ହେଇଛି ମ। କି କଥା, ସେ ବିଧାୟକଟି ଖେଳ ନାଗିଛି ନା କ'ଣ? ତେଣୁ ତାଙ୍କ ଚୌକି ସେଇଭଳିଆ ହବ ନା। ଆଉ ସତରେ ଭାଇଙ୍କ ଠାଣି ବି କିଛି କମ୍ ନୁହଁ ମ। ଦେଖୁନାହାନ୍ତି, ପୁରା ପୁଷ୍ପା ଝୁକେଗା ନାଇଁ ଭଳିଆ ବଇଛନ୍ତି। ହଉ ଭାଇ ତାଙ୍କର ତାଙ୍କ କାମରେ ନାଗି ଯାଆନ୍ତୁ, ଆମେ ଚାଲନ୍ତୁ ଆମ କାମ କରିବା, ମାନେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ରାମବାବୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିକି ଡାକ୍ତର କହିଲେ, ଦେଖନ୍ତୁ ରାମବାବୁ, ସବୁ ତ ଠିକ୍ଠାକ୍ ଲାଗୁଛି, ତେବେ ରାତିରେ ଟେନସନ୍ ନ ନେଇକି ଶୁଅନ୍ତୁ, ଫ୍ରି ହେଇକି ପୁରା ଫ୍ରିରେ ଶୁଅନ୍ତୁ। ଏକଥା ଶୁଣିକି ରାମବାବୁ ପୁରା ଖୁସି ହେଇଯାଇ କହିଲେ, ଡାକ୍ତର ବାବୁ ପ୍ଲିଜ୍ ଏଇ କଥାଟା ପ୍ରେସକ୍ରିପସନ୍ରେ ଟିକେ ଲେଖିଦିଅନ୍ତୁ, ମୁଁ ତାକୁ ତୁରନ୍ତ ଯାଇକି ତା ବାପ ଘରକୁ ପଠେଇଦେବି। ସେଇ ରହିଛି ବୋଲି ପା ଘରେ ମୋ ମୁଣ୍ଡ ପୁରା ଜାମ୍ ହେଇଯାଉଛି, ଟାଇଟ୍ ହେଇଯାଉଛି। ବ୍ରେକ୍ ନିଅ ବନ୍ଧୁ, ଚାଲନ୍ତୁ ମାଲକାନଗିରି ଯିବା। କି ଲୋ, କାହିଁକି ଆଜ୍ଞା? ନୂଆ ବର୍ଷରେ ସେଠିକି ଯାଇକି ଶୀତକୁ ଉପଭୋଗ କରିବା। ହେ ଭାଇ, ହେ ହେ ହେ, ସିଆଡ଼େ କ'ଣ ଆଉ ଶୀତ ଅଛି? ସିଆଡ଼େ ଏଇନେ ଯେଉଁ ଗରମ। ହଁ, ସିଆଡ଼େ ଗରମ ହେଉଛି ସତରେ। ନାରାୟଣ, ତୁ ଯାହା କହ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ସତରେ ଜଳବାୟୁ ପୁରା ପରିବର୍ତ୍ତନ ହେଇଗଲା। ଆଉ ନହେଲେ ଜାନୁଆରୀରେ କୋଉଠି ଗରମ ଲାଗନ୍ତା? ନା ମୋ ଭାଇ, ସିଏ ଗରମ ଗ୍ଲୋବାଲ ୱାର୍ମିଂ ଯୋଗୁଁ ନୁହଁ, ତାର କାରଣ ଅଲଗା। ଚାଲୁନାହାନ୍ତି ଦେଖିବେ।
ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ମତେ ଜର ହେଲା। ଚହଲ କଲା ଛାତି ଚହଲ କଲା।
ହେ ଭାଇ, ଆଲୋ ଇଏ କ'ଣ ବନ୍ଧୁ? ଇଏ ପା ହେଉଛି ବହୁ ଚର୍ଚ୍ଚିତ ସାହୁ ଭାଉଜଙ୍କର ଶୋ। କଥା କ'ଣ କି ଆଜ୍ଞା, ଏଠି ଭାଉଜଙ୍କର ଶୋ ଚାଲିଛି ତ, ତେଣୁ ଦିଅର ମାନେ ଆଉ ଆଖିର ପଲକ ପକଉନାହାନ୍ତି। ଦେଖୁନାହାନ୍ତି କ'ଣ ସେ ହଉଛନ୍ତି।
ବଦମାସ ପିଲା ମା ସୁଆଲି ଦେଲା।
ମାନେ ଯୋଉ ରେଟ୍ରେ ଭାଉଜ ମଞ୍ଚ ଉପରେ ବୁଲୁଛନ୍ତି, ତଳେ ଥିବା ଦିଅର ମାନେ ତାଙ୍କ ଫୋନର ରେକର୍ଡ ମୋଡ଼କୁ ସେଇ ମୋଡ଼ରେ ବୁଲଉଛନ୍ତି। ହେଇ ଦେଖ ଦେଖ, ଭାଉଜଙ୍କର ଆଉ ଜଣେ ଦିଅରଙ୍କୁ ଟିକେ ଦେଖ, ସିଏ ପୁରା ବାଉଁଶ ଦିହରେ କେମିତି ଓହଳି ପଡ଼ିଛନ୍ତି ମ। ଓ କି ଖୁସି, ଆ କି କଥା! ଏଠି ଯୋଉ ଗରମ ଗରମ ସିନ୍ ହେଲାଣି, ୟାକୁ ଦେଖିକି ଶୀତ ଛାନିଆରେ ଜାଗା ଛାଡ଼ିକି ପଳେଇଲାଣି। ଓ ହେଇ ମ ଦେଖ, ଇଆଡ଼ୁ ପୁଣି କିଏ ସବୁ ଗେଲା ଦିଅର ମାନେ ଡାକୁଛନ୍ତି ନା। ସତରେ ଭାଉଜ ଶବ୍ଦଟାକୁ ବଦନାମ କରିଦେଲେ ମ ଏମାନେ। ଆଉ କହୁନାହାନ୍ତି, ଆମର ଏଠି କୁହାଯାଏ ଭାଉଜ ମା ସମାନ, ହେଲେ ଏଠି ତ ଭାଉଜ ସଂଜ୍ଞା ବଦଳେଇ ଦେଲେ ମାନେ। ସତରେ 2024 ମାନେ ଏଇ ଗଲା ବର୍ଷ ଏମିତି ନାଚକୁ ନେଇକି ଏତେ ନାଟ ହେଲା, ଏତେ ବୁଝେଇଲୁ ଦର୍ଶକଙ୍କୁ, ଏତେ କହିଲୁ, ଆରେ ତମେ ସବୁ ଏଗୁଡ଼ା ଦେଖନି ରେ, ତମେ ନ ଦେଖିଲେ ସାହୁ ଭାଉଜ ଆପେ ଆପେ ସାଇଜି ହେଇଯିବେ, ଆଉ ଏମିତିଆ ନାଚ କରିବେନି। ହେଲେ କିଏ ଶୁଣିଲା ଆମ କଥା? ମଣିଷ ଭାବିଥିଲା ନୂଆ ବର୍ଷରେ କିଛି ନୂଆ ଘଟିବ, ହେଲେ ଇଏ ତ ଯଥା ପୂର୍ବଂ ତଥା ପରଂ। ନାଇଁ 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 ଆଜ୍ଞା, ନୂଆ ଜିନିଷ ଅଛି ନା, ତମେ ବୋଧେ ଦର୍ଶକ ଗ୍ୟାଲେରୀକୁ ଦେଖିନ। ଏଇ ଦେଖ ଦେଖ, ଏଇ ଯୋଉ ହଳଦିଆ ଜ୍ୟାକେଟ ପିନ୍ଧା ବାବୁଙ୍କୁ ଟିକେ ଦେଖ। ଆଲୋ ସିଏ ଏମିତି କିଏ କି ମଲା, ଶୁଣୁନାହାନ୍ତି, ସାହୁ ଭାଉଜ କହିବେ।
ଆଚ୍ଛା, ଗୋଟେ ମନ୍ଥଲି ଆଇସି ସାର୍ଙ୍କ ପାଇଁ ଗୋଟେ ଜୋରସେ ତାଳି ହେଇଯାଉ।
କ'ଣ IIC ମାନେ ଥାନା IIC?
ଆଚ୍ଛା, ଗୋଟେ ମନ୍ଥଲି ଆଇସି ସାର୍ଙ୍କ ପାଇଁ ଗୋଟେ ଜୋରସେ ତାଳି ହେଇଯାଉ।
ଆଲୋ ସିଏ ଇଆଡ଼େ କୁଆଡ଼େ ମଲା? କିଏ ଯୋଉଠି ସବୁ ଦିଅର ସେଇଠି ପୋଲିସ ସାର୍ ବି ଆସିକି ହାଜର। କି କଥା, IIC ହେଲେ ବୋଲି କ'ଣ ତାଙ୍କର ମନ ନାହିଁ ନା କ'ଣ? ଅବଶ୍ୟ ସାର୍ଙ୍କ ମୁହଁକୁ ଦେଖିଲେ ଲାଗୁଛି ସାର୍ ବି ଆମର ପାଟିରେ ପାନଟେ ପୂରେଇ ଦେଇକି ଚୋବେଇ ଚୋବେଇ ବଢ଼ିଆ ଆନନ୍ଦ ଉଠଉଛନ୍ତି ମ ଏଠୁ। ହେଇ ଦେଖ, ମଝିରେ ମଝିରେ ଫେଣେ ତାଙ୍କ ପାଖ ଲୋକଙ୍କୁ କ'ଣ କହିଦେଉଛନ୍ତି ନା। ସତରେ ନାରଣ, ଏମିତିଆ ଅଶ୍ଳୀଳ ନାଚକୁ ବାରଣ କରିବ କ'ଣ? ଏଠି ତ ଖୋଦ ପୋଲିସ ବାଲା ବି ଆଗ ଧାଡ଼ିରେ ବସିକି ଦେଖୁଛନ୍ତି। ନାଇଁ ନାଇଁ ଭାଇ, ସାର୍ ସିନା ଦେଖିଦେଲେ, ତାପରେ କିନ୍ତୁ ଧୁମ ଚର୍ଚ୍ଚା ହେଲା ସାର୍ଙ୍କ ନାଁରେ। ଆଉ ଶେଷରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚ କରୁଥିବା ସାହୁ ଭାଉଜଙ୍କ ଉପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ହେ ଭାଇ, ଆଲୋ ଇଏ ତ ସେଇଭଳିଆ କଥା, ଆଗ ମଜା ନେଲ ତାପରେ ସଜା ଦେଲ। ନା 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 ନା, ଇଏ ନାଚ ଦେଖି ଆଇଥିବା IIC ବାବୁ କ'ଣ ଭାବିଥିଲେ ସାହୁ ଭାଉଜ ଧୂପ ଦୀପ ଥାଳି ଧରିକି ଆସିକି ଷ୍ଟେଜ୍ ଉପରେ ବନ୍ଦାପନା କରିବେ? ନାଇଁ ନାଇଁ ଭାଇ, ଯାହା ହଉଛି ପଛେ ହଉ, ନାରଣ କିନ୍ତୁ ଏତିକି ଚାହୁଁଛି କଳା ନାଁରେ ଅଶ୍ଳୀଳତା ଯେମିତି ଆଉ ଆଗକୁ ନ ବଢ଼ୁ। ଆମେ ବି ଆଜ୍ଞା ଏଇଠି ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଦୁଇ ଜଣ ସାଙ୍ଗ କଥା ହେଉଥିଲେ। ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ କହିଲା, ହରେ ବଣ୍ଟି, ତୁ କାଲି ମୁହଁ ଶୁଖେଇକି ଆସିଥିଲୁ, ଆଜି କ'ଣ ଭାରି ଖୁସି ଜଣାପଡ଼ୁଛୁ, କଥା କ'ଣ? ଏକଥା ଶୁଣିକି ବଣ୍ଟି କହିଲା, କଥା କ'ଣ କି ସାଙ୍ଗ, ଗଲା କାଲି ମୋ ସ୍ତ୍ରୀ ଗୋଟେ 10,000 ଟଙ୍କିଆ ଶାଢ଼ୀ କିଣିଥିଲା, ଟଙ୍କା ନଥିଲା ବେଳେ ଇଏ ବଦ ଖର୍ଚ୍ଚକୁ ମୁଁ ଜମାରୁ ବରଦାସ୍ତ କରିପାରିଲିନି, ସେଇଥିପାଇଁ ମୋ ମନ ଦୁଃଖ ଥିଲା। ଏକଥା ଶୁଣିକି ଦ୍ୱିତୀୟ ସାଙ୍ଗ କହିଲା, ହେଲେ ଆଜି ଏତେ ଖୁସି କାହିଁକି? ପ୍ରଥମ ସାଙ୍ଗ କହିଲା, କାହିଁକି ନା ମୋ ସ୍ତ୍ରୀ ଆଜି ସେଇ ଶାଢ଼ୀ ନେଇକି ତୋ ଘରକୁ ଯାଇଛି ତୋ ସ୍ତ୍ରୀକି ଦେଖେଇବାକୁ। ବ୍ରେକ୍ ନିଅ। ଏବେ ଦେଖିବା କଳି ଭିତରେ କବିତା ପାଠ। ତାହେଲେ କବି କ'ଣ କହିଲେ? କବି କହିଲେ, ହେ ତେରିକା, ଠିକ୍ ଟାଇମ୍ରେ ଗୋଟେ ଫୋନ୍ ଆଇଲା। ହଁ ରେ କହ, କ'ଣ କହିଲୁ? ଡ୍ରାମା ପାଇଁ ଟେଣ୍ଟ ହାଉସ୍ ବାଲା ଚେୟାର ଦେବାକୁ ମନା କରୁଛି କି? ପାଲ ଫାଲ ବାଉଁଶ ଫାଉଁଶ ସବୁ ତ ତାଠୁ ଅଣା ହେଇଛି, ଆଉ ଚେୟାର କାହିଁ ଦେବନି? ପ୍ଲାଷ୍ଟିକ୍ ଚେୟାର ଦେଲେ ତାର କ'ଣ ହେଇଯାଉଛି? ଆଲୋ କାହିଁକି ଦେବନି ତାକୁ ପଚାରିଲୁନି? କ'ଣ? ହଁ ହଁ, ସେଇ ଯୋଗୁଁ ମନା କରୁଛି। ହଉ ରଖ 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 ରଖ। କ'ଣ କହିଲେ ଆଜ୍ଞା? କେଉଁ ଯୋଗୁଁ ମନା କରୁଛି? ଭାଇ ଏଇ ଯୋଗୁଁ ଦେଖୁନାହାନ୍ତି। ହେ ଭାଇ, ଆଲୋ ଇଏ କ'ଣ? ଏଠି କ'ଣ ଖାଲି ଚେୟାର ଉଡ଼ିଲାଣି? ଇଲୋ ଅନା ବା, ଇଏ ଉଡ଼ଉଛି, ସିଏ ଫିଙ୍ଗୁଛି। ଆଲୋ ସେଇଟା ବସିବାକୁ ଦିଆହେଇଛି ନା ପିଟାପିଟି ହେବାକୁ ବା? ଏଠି ଚାଲିଛି କ'ଣ ଆଜ୍ଞା? ଆମ ପାଖରେ ଯେତିକି ଯାହା ଖବର ଅଛି, ଏଠି କାଳେ ଜନଶୁଣାଣି ଚାଲିଥିଲା ଯାଜପୁର ଏକ ଘରୋଇ କମ୍ପାନୀର ସମ୍ପ୍ରସାରଣ ପାଇଁ। ହେଲେ କିଛି ଲୋକ ତା ଭିତରୁ ସମ୍ପ୍ରସାରଣକୁ ବିରୋଧ କଲେ। ଆଲୋ ତାକୁ ବିରୋଧ କଲେ ତ କଲେ, ଚେୟାର ତମର କି ଦୋଷ କଲା? ନା ନା ନା, ଚେୟାର ଦୋଷ ନାହିଁ କେମିତି? ଚେୟାର ଦୋଷ ନାହିଁ କେମିତି କହିଲେ ଭାଇ? ଚେୟାରର ଦୋଷ ହେଲା ଏଇଆ ଯେ ସିଏ ଆମ ହାତ ପାହାନ୍ତାରେ ଥିଲା, ଆଉ ଏଇଟା କାହା ଘର ଚେୟାର ନୁହଁ, ତେଣୁ ଲୋକ ଆମର ଚେୟାରକୁ ଅସ୍ତ୍ର ଭାବରେ ବ୍ୟବହାର କଲେ। ଆଉ ସତରେ ଲାଗୁଛି ଦେବତାମାନେ ବୋଧେ ଦ୍ୱାପର ଯୁଗରେ ବ୍ରହ୍ମାସ୍ତ୍ର ପରେ କଳି ଯୁଗରେ ଚେୟାରକୁ ବୋଧେ ବ୍ରହ୍ମାସ୍ତ୍ର କରିଦେଇଛନ୍ତି। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଯୋଉଠି ଗଣ୍ଡଗୋଳ ହେଲା ନିରୀହ ବିଚରା ପ୍ଲାଷ୍ଟିକ ଚେୟାର ବଳି ପଇଲା। ଆଉ ଦେଖୁନାହାନ୍ତି ବଳି ମାନେ ଦେଖ ତାଙ୍କ ଅବସ୍ଥା କ'ଣ ହେଲାଣି। ଧାଡ଼ରେ ଭାଇ, ୟାକୁ ଦେଖିକି ଲାଗୁଛି ନୂଆ ବର୍ଷରେ ଯେତିକି ଛେଳି କୁକୁଡ଼ାଙ୍କର ବଳି ପଡ଼ୁନଥିବ ତାଠୁ ବେଶୀ ଏଠି ଚେୟାରଙ୍କର ବଳି ପଡ଼ିଛି। ନାଇଁ ନାଇଁ ଭାଇ, ସତ କହିଲ, ୟାକୁ ଦେଖିଲା ପରେ କେଉଁ ଟେଣ୍ଟ ହାଉସ୍ ବାଲାଟା ତମକୁ ଚେୟାର ଦେବ? ଆଲୋ କିଏ କୁଆଡ଼େ ଅଛ ଆସିକି ଅଟକା ଅଟକି କର ଏଗୁଡ଼ାଙ୍କୁ। ଆଉ ଦେଖୁନାହାନ୍ତି ଖୋଦ ପୋଲିସ ବି ପାରୁନାହାନ୍ତି। ହଉ ତାହେଲେ ଶୁଣ। ଆଲୋ କ'ଣ କବିତା ପା, କବିତା ଶୁଣ।
ନାଇଁ ନାଇଁ ନାରାୟଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ବୋଧେ। କିଲୋ, ଏଠି ଘର ଜଳୁଛି, କବିତା କିଏ ଶୁଣିବ କହିଲୁ? ନାଇଁ ନାଇଁ ବନ୍ଧୁ, ଶୁଣୁଛନ୍ତି ନା? ଆଉ ହେଇ ଭାଇ ଦେଖୁନାହାନ୍ତି, ଏ ମଉସା ଆମର ଆରମ୍ଭ କଲେଣି କବିତା।
ଏ କଳିଙ୍ଗ ନଗର ଆଉ କିଛି କେଡ଼େ ସୁନ୍ଦର, ଆଉ ଗଣ୍ଡା ଗଣ୍ଡା ପାଦ ହୋଇଲା ଏଠାରେ ଆମ ସୁକିନ୍ଦାବାସୀଙ୍କ ଉନ୍ନତି ପାଇଁ। ହରି ବୋଲ ଦିଅରେ ଭାଇ।
ସତରେ ନାରାୟଣ, ରୋମରେ ନିଆଁ ଲାଗିଲା ବେଳେ ନିଉରଙ୍କର ବଂଶୀ ବାଦନ କଥା ଆମେ ଶୁଣିଥିଲୁ, ଇଏ ତ ତାଠୁ ବଳିଗଲା। ହେଲେ ଏଇଟା କୋଉ କବିତା କି, ମାନେ କାହା ଉପରେ ଆଧାରିତ ବା? ବନ୍ଧୁ, ମଉସା ପୁରା ସିଚୁଏସନ୍ ଦେଖିକି କବିତାଟାକୁ ଗାଉଛନ୍ତି, ଶୁଣୁନାହାନ୍ତି ବୋଲିକି।
ଏବେ ପ୍ଲାଣ୍ଟ ଯେ ହେଉଛି ଆଉ ଧୁମଧାମ ବେପାର ଚାଲିଛି, ଯେ ଯାହା ପାରିଲା ବେପାର କରିଲା, ଦେଖ ବିଡ଼ା ବିଡ଼ା ନୋଟ ଗଣନ୍ତି ସେହି। ହରି ବୋଲ ଦିଅରେ ଭାଇ। ଆଉ ବାଡ଼ି ବଗିଚା ଯାର ଅଛି, ପନିପରିବା ସେ କରୁଛି, ଡୁବୁରି ଛାପରେ ଧୋଇ ଦେଲା କ୍ଷଣି ବିଡ଼ା ବିଡ଼ା ନୋଟ ଗଣୁଛି ସେହି। ହରି ବୋଲ ଦିଅରେ ଭାଇ। ଭାଇ ଚାକିରି
ଯାହା ହଉ ରେ ନାରାୟଣ, ଏମିତି ବି କବି ଅଛନ୍ତି ଯେ ଏଭଳିଆ ଜାଗାରେ ଠିଆ ହେଇକି କବିତା ଆବୃତ୍ତି କରୁଛନ୍ତି, ଯୋଉଟା କେହି ଭାବି ବି ପାରିବେନି।
ଆଉ ହୋଇ ନାହିଁ ଯେବେ ଆଗକୁ ହୋଇବ।
ୟାକୁ ହିଁ କହନ୍ତି କଳି ଭିତରେ କବିତା।
ଏ ମାତ୍ର 6 ମାସ ହେଲା ଆସିଲେ, ଆସନରେ ଏହି ବସିଲେ, ଆଉ ଏତେ ବ୍ୟସ୍ତ ଯଦି ଆପଣ ହୋଇବେ, କାର୍ଯ୍ୟ ଆପଣଙ୍କ ହୋଇବ ନାହିଁ। ହରି ବୋଲ ଦିଅରେ ଭାଇ,
ନାଇଁ ନାଇଁ, ତମେ ଯାହା କୁହ, କବିତାର ଦମ ଅଛି। ଓ ଆଉ ଦେଖୁନାହାନ୍ତି, ଲୋକ ବି ମଝିରେ ମଝିରେ ପାଳି ଧରିକି ହରିବୋଲ ପକେଇ ଦଉଛନ୍ତି।
ହରି ବୋଲ ଦିଅରେ ଭାଇ।
ହେଇ ପୋଲିସ ଭାଇ ବି ଆସିକି ରେକର୍ଡ କଲେଣି। କି କଥା, ପୋଲିସର କାମ ସେ ସମ୍ଭାଳି ଦେଲେ ଏଠି କବିତା ଗାଇକି।
ଦେଖ ଏ କଳିଙ୍ଗ ନଗର ଆଉ କିଛି କେଡ଼େ ସୁନ୍ଦର, ଆଉ ଗଣ୍ଡା ଗଣ୍ଡା ପାଦ ହୋଇଲା ଏଠାରେ ଆମ ସୁକିନ୍ଦାବାସୀଙ୍କ ଉନ୍ନତି ପାଇଁ। ହରି ବୋଲ।
ବନ୍ଧୁ, ତାଙ୍କ କବିତାକୁ ଶୁଣିଲେ ଆପଣମାନେ ବି ଜାଣିପାରିବେ ଯେ କବିତା ମାଧ୍ୟମରେ ଇଏ ମହାଶୟ ବି ଏଠି ଗଣ୍ଡଗୋଳକୁ ପ୍ରତିବାଦ କରୁଛନ୍ତି, କିନ୍ତୁ ଗଣ୍ଡଗୋଳ କରିକି ନୁହଁ, ବରଂ ଶାନ୍ତ ସରଳ ଭାଷାରେ। ଆଉ ତାଙ୍କ ବୁଝେଇବା ତରିକା ବି କାହାକୁ ଆଘାତ ଦଉନି କି ଶାନ୍ତି ଭଙ୍ଗ କରୁନି। କବିତା ମାଧ୍ୟମରେ ସେ ଯାହା କହୁଛନ୍ତି ତାର ଅର୍ଥ ବୁଝିବା ଲୋକେ ବୁଝିବେ ଆଜ୍ଞା।
ଆଉ ସୁକିନ୍ଦାରେ ପ୍ଲାଣ୍ଟ ହେଲା, ନିଶ୍ଚୟ ଆମର ଉନ୍ନତି ହେଲା।
କିନ୍ତୁ ଆମେ ଏତିକି ବୁଝିଲୁ ବନ୍ଧୁଗଣ, ମଉସା ଯେମିତି ଜଣେଇବାକୁ ଆଉ ବୁଝେଇବାକୁ ଚାହୁଁଛନ୍ତି ଯେ ସବୁ ଜିନିଷ ଶାନ୍ତିପୂର୍ଣ୍ଣ ଆଲୋଚନାରେ ସମାଧାନ ହେଇପାରେ, ଭଙ୍ଗାରୁଜା କରିବା ଆବଶ୍ୟକ ନାହିଁ ଆଜ୍ଞା। ସତରେ ଆଜ୍ଞା, ଏମିତିଆ କବି ସବୁଠି ରହିବା କଥା। ଆମେ ବି ଏଠି ରହିଯିବୁ ଆଜ୍ଞା। ଆଜିର କାର୍ଯ୍ୟକ୍ରମକୁ ଏଠି ସାରିଦେବା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଦେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.